ତ ତେଲ ନେଇଯାଇଛି, ଗୋଟା ଜିରା ପକାଇଦେନି ଆଉ ତାପରେ ତେଜପତ୍ର ପକାଇଦେନି। ତାପରେ କ'ଣ କରିବା ନା, ଚପ୍ କରିକି ପିଆଜ ରଖିଛି, ଚପ୍ ପିଆଜ ପକାଇଦେନି। ଚପରେ ଚପ୍ କରିଦେଇଥିନି, ତାକୁ ପକାଇଦେନି। ତାକୁ ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିଦେବା। କରିଦେଲା ପରେ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ତାପରେ କିଛି କଞ୍ଚା ଲଙ୍କା ମୁଁ ଛେଚିକି ପକାଇଛି, ଆପଣମାନେ ବି କାଟିକି ପକାଇ ପାରିବେ, ମୁଁ ଛେଚି ଦେଇକି ପକାଇଥିନି। ଆଉ ତାକୁ ଭଲସେ ଫ୍ରାଏ କରିବା, ଭଲସେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଆଉ ଦେଖନ୍ତୁ, ବ୍ରାଉନ୍ କଲର୍ ତ ହେଇ ହେଇ ଆସିଲାଣି, ଅଳ୍ପ ଅଳ୍ପ ହେଇଛି। ଦେଖନ୍ତୁ, ତାପରେ ଚପ୍ କରିକି ଅଦା ଆଉ ରସୁଣ ରଖିଥିନି, ତାକୁ ବି ପକାଇଦେନି ତା ଦେହରେ। ତା ଦେହରେ ଭଲସେ ମିକ୍ସ କରିଦେବା, ଭଲସେ ମିକ୍ସ କରିଦେବା। ସେ ଚପରରେ ଅଦା ରସୁଣକୁ ବି ଚପ୍ କରିଦେଇଥିନି, ଯେମିତି ପିଆଜକୁ କରିଥିନି ସେଭଳିଆ ଅଦା ରସୁଣକୁ ବି କରିଦେଇଥିନି। ଏପଟେ ଦେଖନ୍ତୁ, ଟମାଟୋ, ଗୋଟେ ଟମାଟୋକୁ ଚପ୍ କରିକି ମୁଁ ପକାଇଦେନି ତା ଦେହରେ। ତାକୁ କ'ଣ କରିବା, ତା ଯେପର୍ଯ୍ୟନ୍ତ କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ତାକୁ ଭଲସେ ଫ୍ରାଏ କରିବା, ମାନେ କଷିବା। 2 ମିନିଟ୍ ପର୍ଯ୍ୟନ୍ତ କଷିବା ତାକୁ। ତାପରେ ଆମେ କ'ଣ କରିବା, କିଛି ବି ମସଲା ମୁଁ ପାଉଡ଼ର ମସଲା ୟୁଜ୍ କରିନି। ତାପରେ ଆଳୁ ଆଉ ଚିକେନକୁ ପକାଇଦେନି। ଦେଖନ୍ତୁ, ପକାଇ ଦେଇକି ଭଲସେ ତାକୁ ମିକ୍ସ କରିଦେବା, ମିକ୍ସ କରିଦେବା। ଭଲସେ ତାକୁ ମିକ୍ସ କରିଦେଲେ ଆମେ ତାକୁ କ'ଣ କରିବା ଏବେ? ତାକୁ ଲୁଣ ପକାଇଦେବା। ଏଥରକ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ, ହଳଦୀ ପାଉଡ଼ର ଦେଇଦେବା, ତାପରେ ଲଙ୍କା ପାଉଡ଼ର, ତାପରେ ଧନିଆ ପାଉଡ଼ର ଗୋଟେ ଗୋଟେ ସ୍ପୁନ୍ ଦେଇଛି। ଆଉ ତାପରେ କିଛି ଚିକେନ୍ ପାଉଡ଼ର ବି ଦେଇଦେଇଛି। ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଭଲ ୱେରେ ତାକୁ ମିକ୍ସ କରିବା। ଆଉ ଦେଖନ୍ତୁ, କେଡ଼େ ମାନେ କଲର୍ କେଡ଼େ ସୁନ୍ଦର ଦେଖାଯାଉଛି। ଆଉ ଇଏ କଷା ବନେଇମି, ଚିକେନ୍ କଷା, ସେଥିପାଇଁ ତାକୁ ମାନେ ସ୍ଲୋ ମିଡ଼ିୟମ୍ ଆଞ୍ଚରେ ତାକୁ କରିବା ପାଇଁ ପଡ଼ିବ। ଆଉ ତାକୁ 5 ମିନିଟ୍ ଛାଡ଼ିଦେବା ଢାଙ୍କିକି। 5 ମିନିଟ୍ସ ଛାଡ଼ିଦେଲା ପରେ ଦେଖନ୍ତୁ, ମାନେ ଚିକେନରୁ ପାଣି ତ ଅଲରେଡ଼ି ଛାଡ଼ି ଯାଇଛି। ଦେଖନ୍ତୁ, କେଡ଼େ ସୁନ୍ଦର କଲର୍ ଦେଖାହେଉଛି। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଟ୍ରାଏ କରିକି ଖାଇକିନା ଆପଣମାନେ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଚିକେନ୍ କଷା। ଦେଖନ୍ତୁ, ତାପରେ 2 ମିନିଟ୍ ପରେ ଫେର ଖୋଲିକି ଢାଙ୍କଣା ଫେର ଘାଣ୍ଟି ଦେନି। ଆଳୁ ବି ଅଲରେଡ଼ି ସିଝିଗଲାଣି। ଚିକେନର ଯେଉଁ ପାଣି ବାହାରିଥିଲା ନା, ସିଏ ମରିଗଲାଣି ଆଉ ମସଲାରୁ ତେଲ ବି ଛାଡ଼ିଲାଣି।
ଦେଖନ୍ତୁ, ଚିକେନ୍ ମୋର ରେଡ଼ି ହେଇ ଆଇଲାଣି ପୁରା। ମାନେ ଚିକେନର ଯେଉଁ ପାଣି ବାହାରିଥିଲା ସିଏ ବି ମରିଗଲାଣି, ତା ଦେହରେ ତେଲ ବି ଚିକେନରୁ ଛାଡ଼ିଗଲାଣି। ଏବେ କ'ଣ କରିବା, ଯିଏ ଯେଉଁ ମୁଁ କଷା ତ ବନେଇମି, ଏଇନା ସ୍ଲାଇଟ୍ ଟିକେ ପାଣି ଦେଇଦେମି, ଅଳ୍ପ ପାଣି ଦେମି। ଆଉ ଯଦି ସିଝି ନଥିବ, ଆଉ ଟିକେ ସିଝିଯିବ। ଦେଇକି ଢାଙ୍କିଦେବା। ସବୁ ତ ମସଲା ପଡ଼ିସାରିଛି। ଆଉ ନା, ଚିକେନ୍ ମସଲା ଟିକେ ପକାଇବା, ରୁଚିର ଚିକେନ୍ ମସଲା। ଚିକେନ୍ ମସଲା ପକାଇ ପାରନ୍ତି, ନହେଲେ ଗରମ ମସଲା ବି ପକାଇ ପାରିବେ। ଆଉ ଧନିଆ ପତ୍ର ବି ପକାଇବା। ଆଉ ଦେଖନ୍ତୁ, ଚିକେନରେ ପକାଇଦେନି ମୁଁ, ଧନିଆ ପତ୍ର ପକାଇଦେନି। ଟିକେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଗରମ ମସଲା, ସୁରିଆର ଗରମ ମସଲା ଟିକେ ଅଳ୍ପ ପକାଇଦେବା। ଦେଇକି ତାକୁ ଭଲସେ ମିକ୍ସ କରିଦେବା।
ଯେହେତୁ ରୁଟିର ଖାଇବୁ, ସେଥିପାଇଁ ଏତିକି ଗ୍ରେଭି ରଖିନି, ଅଧିକ କିଛି ଅଧିକ ରଖିବାର ନାହିଁ। ହେଇଗଲା ମୋର ଚିକେନ୍ ରେଡ଼ି ହେଇଗଲା। ଦେଖନ୍ତୁ, ହେଇଗଲା, କି ସୁନ୍ଦର ଦେଖାଯାଉଛି, ଆଟ୍ରାକ୍ଟିଭ୍ ଦେଖାଯାଉଛି। ଏକୁ ରୁଟି ସାଙ୍ଗରେ ବି ଖାଇପାରିବେ, ଚିକେନ୍ ସାଙ୍ଗରେ ବି ଖାଇପାରିବେ। ଯେହେତୁ ମୁଁ ରୁଟି ବନେଇଛି, ସେଥିପାଇଁ ରୁଟି ସାଙ୍ଗରେ ମୁଁ ଖାଇମି। ରୁଟି ଅଲରେଡ଼ି ମୁଁ ବନେଇ ସାରିଛି। ମୁଁ ରୁଟି ସାଙ୍ଗରେ ହିଁ ଖାଇମୁ। ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଓଡ଼ିଆ ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏଠି ମୋ ପରିବାର ସହିତ ମୁଁ ଭଲରେ ଅଛି। ଯେହେତୁ ମୋ ପୁଅ ଭଲରେ ଅଛି, ସେଥିପାଇଁ ଆମେ ବାପା ମା ଦୁଇ ଜଣ ଭଲରେ ଅଛୁ। ଚାଲ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ।
ସେ ତ ରେଡ଼ି ହେଇଗଲାଣି। ଚକୋସ୍ କ୍ଷୀର ଖାଇଦେଲା। ଖାଇଦେଇକିନି ଏବେ ନେଇକି ଯିମି, ବସ୍ କତିରେ ଛାଡ଼ିଦେମି। ଆଉ ଆସିକି ଗାଧେଇ ପଡ଼ିମି। ଗାଧେଇକି ଠାକୁର ପୂଜା କରିମି, କରିକି ବ୍ରେକଫାଷ୍ଟ କରିମି। ବ୍ରେକଫାଷ୍ଟ କଲା ପରେ ଯାଇକି ଲଞ୍ଚ ତିଆରି କରିମି ଧନଙ୍କ ପାଇଁ। ଧନ ଯେହେତୁ ଡ୍ୟୁଟି ଯିବେ, ଧନ ଏଠି ଶୋଇଛନ୍ତି, ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଆଉ ପୁଅକୁ ନେଇକି ଛାଡ଼ିକି ଆସିବାର ଅଛି ଆଉ ବସ୍ କତିରେ। ଆଉ
ବାଏ।
ବାଏ ବୋଲିଦେଲାଣି ସେ, ଆଉ କହିଲାଣି ଆଉ ଯିବା ପାଇଁ। ଆଉ ଚାଲନ୍ତୁ, ଦିନ ସାରାର ଅପଡ଼େଟ୍ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯେତିକି ଭଲ ଲାଗୁଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ଯେଉଁମାନେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ମୋଟେ ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ କ୍ଲିକ୍ କଲେ ନ୍ୟୁ ନୋଟିଫିକେସନ୍ ଯାଇ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ପୁଅକୁ ତ ପୁରୀ ଆଉ ମଟର ତରକାରୀ ଦେଇଦେନି ଲଞ୍ଚରେ, ଆଉ ଆପେଲ୍ ଆଉ
କ୍ରିମ୍ ବନ୍।
କ୍ରିମ୍ ବନ୍ ଦେଇଦେନି ତାକୁ ବ୍ରେକଫାଷ୍ଟରେ। ଆଉ ଦେଇଦେନି, ସେ ତାର ନେଇକି ଗଲା, ଯିବ। ଆଉ ଏବେ ତ ସେ ପୁରା ମାନେ ରେଡ଼ି ହେଇଗଲାଣି ଯିବା ପାଇଁ ଆଉ ସ୍କୁଲ ଯିବ ମୋ ଧନ। ଆଉ ଚାଲନ୍ତୁ, ଦିନ ସାରାର ଅପଡ଼େଟ୍ ତ ଆପଣମାନଙ୍କୁ ଫାଷ୍ଟ ତିଆରି କରିଦେଇଛି। ଲଞ୍ଚରେ ଦେଇଦେଇଛି ପୁରୀ ଆଉ ମଟର ତରକାରୀ। ଆଉ କ୍ଷୀର ଗରମ କରିଦେଲିଣି, କ୍ଷୀର ଚକୋସ୍ ଖାଇଦେବ। ଆଉ ବ୍ରେକଫାଷ୍ଟ ଦେଇଦେଇଛି ଆପେଲ୍ ଆଉ ବିସ୍କିଟ୍। ରେଡ଼ି ହେଇଗଲା। କପଡ଼ା ସେପଟରେ ମୁଁ ଶୁଖେଇ ଦେଇଛି, ଖରା ହେଇଛି ବୋଲି। ଏଟା ଦେଖନ୍ତୁ, ଫୁଲ ନେଇ ଆସିଛି। ଠାକୁର ବାସନ ଧୋଇ ଦେଇକି ଏଠି ରଖିଦେଇଛି। ଆଉ ଗାଧୋଇ ଘର ଦ୍ୱାର ଠାକୁର ପୂଜା ସରିଗଲା, ସବୁ କାମ ସରିଗଲା। ଏବେ ଚା ପିଇବି। ତାପରେ ଚା ପୁଡ଼ି ଖାଇମି। ଆଉ ଧନମଣି ଆଇଲେଣି, ଚା ପିଇବେ। ଆଉ ୟା ପରେ ତ ରୋଷେଇ କରିବା। ଆଉ କାଲି ସଜନା ଶାଗ ଆଣିଥିଲି, 40 ଟଙ୍କାରେ ମାର୍କେଟରେ ବିକ୍ରି ହେଉଥିଲା, 40 ଟଙ୍କାରେ ଆଣିଛି। ତାକୁ ଭାଜିକି ଆଜି ଖାଇବି। ଗୁରୁବାର ନା, ସୁଜୁନା ଶାଗ ଏଠି ମିଳିବା ବଡ଼ କଷ୍ଟ। ଆଉ କାଲି ଯାଉଛନ୍ତି ପୁଅକୁ ଆଣିବା ପାଇଁ, ଦେଖିଲା ବେଳକୁ ମାର୍କେଟରେ ବିକ୍ରି ହେଉଛି, ନେଇକି ଆଇନି ସଜନା ଶାଗ। ନେଇକି ଆସିଛି, ତାକୁ ଭାଜି ଗାଜି ଖାଇବି। ଚାଲି ଆଇନି ମୁଁ ରୋଷେଇ କରିବା ପାଇଁ। ରୋଷେଇ ଷ୍ଟାର୍ଟ ହେଇଗଲାଣି, 10:30 ହେଇଗଲାଣି, ସେଥିପାଇଁ ରୋଷେଇ କରିବା ପାଇଁ ଆସିଗନି। ଚାଲନ୍ତୁ ରୋଷେଇ କରିବା। ଆଜି କ'ଣ କରିବା? ଦେଖନ୍ତୁ, ସଜନା ଶାଗ କହୁଥିଲି ନା, କାଲି ଆଣିଥିଲି 40 ଟଙ୍କା ଦେଇକି କିଣିକି, ମାର୍କେଟରେ ବିକ୍ରି ହେଉଥିଲା। ଆଉ ଏପାଟରେ ଭେଣ୍ଡି ଆଳୁ ଆଉ ବାଇଗଣ ଭାଜିଦେମି। ଆଉ କାଟିକି ରଖିଛି ପରିବା ସବୁ, ସନ୍ତୁଳା ଟାଇପ୍ର କରିଦେମି ଗୋଟେ। ଆଜି ଗୁରୁବାର ଯେହେତୁ ସୋୟାବିନ୍ ପକେଇକି ସନ୍ତୁଳା ଟାଇପ୍ର କରିମି। ସୋୟାବିନ୍ ବି ଭିଜେଇ ଦେଇଛି। ଚାଲନ୍ତୁ, ଆଉ ଏବେ କଢ଼େଇ ତ ତେଲ ନେଇଗଲିଣି, ନେଇକିନି ତ ପିଆଜ ରସୁଣ ପଡ଼ିବନି, ଖାଲି ଜିରା ପକେଇକି ଭାଜିବାର ଅଛି। ଭଜା ମୋର ହେଇଗଲାଣି। ଏଥିରେ କ'ଣ କରିବା? ଲଙ୍କା ଜିରା ପାଉଡ଼ର ଦେଇଦେବା। ଦେଇକି ତାକୁ ରଖିଦେବା, ଖୋଲିଦେବା। ହେଇଗଲା ମୋର ଭଜା ରେଡ଼ି। ପିଆଜ ପଡ଼ିନି, ଖାଲି ଜିରା ଆଉ ଲଙ୍କା ଫୁଟେଇକିନି ଭାଜି ଦେଇଛି। କଢ଼େଇରେ ତ ତେଲ ନେଇଯାଇଛି। ଏବେ ସୋୟାବିନ୍କି ଆଗେ ଭାଜିଦେବା। ଆଗେ ସୋୟାବିନ୍କି ଭଲସେ ଭାଜିଦେବା ଲୁଣ ହଳଦୀ ଦେଇକି। ଗୁରୁବାର ଦିନ ଯେହେତୁ ପିଆଜ ରସୁଣ ଖିଆଯାଏନି, ସେଥିପାଇଁ ମୁଁ ନର୍ମାଲି ଅଦା ଛେଚିକି ଦେଇକି ସନ୍ତୁଳା ଟାଇପ୍ର କରିକି ଖାଏ। ପୁଅ ବି ଖାଇଦିଏ, ସୋୟାବିନ୍ ପଡ଼େ ଯେହେତୁ ସେ ଖାଇଦିଏ, ପ୍ରୋବ୍ଲେମ୍ ନାହିଁ ତା'ର। ସୋୟାବିନ୍ ପକେଇଦେଲେ ସେ ଖାଇଦେବ।
ସେ ଫ୍ରାଏ କରିଦେବା। ସୋୟାବିନ୍ ମୋର ଫ୍ରାଏ ହେଇଗଲା। ଏବେ କଢ଼େଇ ନେଇଯିବା ତେଲ, ତା ଦେହରେ ନେଇଯିବା ତେଜପତ୍ର, ପଞ୍ଚ ଫୁଟଣ, ଭେସୁଙ୍ଗା ପତ୍ର, ଗୋଟେ କଞ୍ଚା ଲଙ୍କା। ଆଉ ହେଲା ଅଦା ଛେଚା। ଟିକେ ସମୟ ଫ୍ରାଏ କରିଦେବା। ତାପରେ କାଟିକି ରଖିଥିବା ଭେଜିଟେବୁଲକୁ ପକାଇଦେବା। ଟମାଟୋ ବି ତା ଦେହରେ ପକାଇ ଦେଇଛି। ପତର କୋବି ବି ଆପଣ ସ୍କିପ୍ କରିପାରନ୍ତି, ମୁଁ କିନ୍ତୁ କିଛି ଆଉ କିଛି ପରିବା ନଥିଲା ବୋଲି ପତର କୋବି ଟିକେ ପକାଇ ଦେଇଛି। ତାକୁ ଭଲସେ ତଳ ଉପର କରିଦେବା। ଦେଇକି ଲୁଣ ହଳଦୀ ପକାଇ ଦେଇକି କିଛି ସମୟ ଫ୍ରାଏ କରିଦେବା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଟିକେ, ଆଉ ଟିକେ ଗରମ ମସଲା ଦେଇ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ତାକୁ 5 ମିନିଟ୍ସ ପାଇଁ ଢାଙ୍କିଦେବା। ଦେଖନ୍ତୁ, ଅଲରେଡ଼ି ଫ୍ରାଏ ମୋର ହେଇଗଲା। ଏଇ ସମୟରେ କ'ଣ କରିବା? ସୋୟାବିନ୍ ବି ପକାଇଦେବା। ପକାଇ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଦେଇକି ପାଣି ଗ୍ରେଭି ଯିଏ ଯେଉଁ ଅନୁସାରେ ଖାଇବ ସେଇ ଅନୁସାରେ ଦେବେ। ଯାହା ବି ହେଲେ ସନ୍ତୁଳା ତ ମାନେ ଅଳ୍ପ ପାଣି ଦରକାର। ଅଲରେଡ଼ି ତ ଲୁଣ ଦିଆହେଇଛି। ପାଣି ତ ମୁଁ ଅଲରେଡ଼ି ଦେଇଦେନି। ତାକୁ ସିଝିବା ପାଇଁ ଛାଡ଼ିଦେବା 10 ମିନିଟ୍ ଦେଇକି। ତାପରେ ଲଙ୍କା ଜିରା ପାଉଡ଼ର ଦେଇଦେବା ଆଉ ଧନିଆ ପତ୍ର ପକାଇଦେବା। ଆଉ କସ୍ତୁରୀ ମେଥି ଯଦି ଥିବ ପକାଇ ପାରିବେ, କସ୍ତୁରୀ ମେଥି ବି ଟିକେ ଦେଇଦେବା। ଦେଇକି ତାକୁ ଗରମ ଗରମ ଖାଇବା। ଅଲରେଡ଼ି ମୋର ହେଇଗଲା। ଏବେ କ'ଣ କରିବା? ଧନିଆ ପତ୍ର କାଟିକି ପକାଇଦେବା। ଧନିଆ ପତ୍ର ପକାଇଦେନି। ଆଉ କ'ଣ କରିବା? ଲଙ୍କା ଜିରା ପାଉଡ଼ର କରିକି ରଖିଛି, ତାକୁ ଗୋଟେ ସ୍ପୁନ୍ ଦେଇଦେବା। ଗୋଟେ ସ୍ପୁନ୍ ଦେଇପାରିବେ, ମାନେ ୟା ଦେହରେ ବି ଆଉ ସବୁ ଭେଜିଟେବୁଲ୍ ପକାଇ ପାରିବେ, ଗାଜର ପକାଇ ପାରିବେ, ଅମୃତଭଣ୍ଡା ପକାଇ ପାରିବେ, ଆଉ ସବୁ ପକାଇ ପାରିବେ। ମୋ କତିରେ କିଛି ନଥିଲା ବୋଲି ମୁଁ ଖାଲି ବାଇଗଣ, ବିନ୍ସ, ଆଳୁ, ସୋୟାବିନ୍, ପତ୍ରକୋବି, ଟମାଟୋ ପକାଇକି କରିଦେନି। ଏବେ ଚାଲନ୍ତୁ, ହେଇଗଲା ମୋର। ଆପଣ ଚାହିଁଲେ ବି ଗରମ ମସଲା ବି ଟିକେ ପକାଇ ପାରିବେ। ସୂର୍ଯ୍ୟର ଗରମ ମସଲା ଅଳ୍ପ ଦେଇଦେବା। ରେଡ଼ି ହେଇଗଲା ମୋର ସନ୍ତୁଳା। ଆଉ ରହିଲା ବାକି କ'ଣ? ଧନଙ୍କ ପାଇଁ ରୁଟି କରିମି ଆଉ ସଜନା ଶାଗକୁ ଭାଜିମି। ସଜନା ଶାଗ କେମିତି ଭାଜିମି ସେ ପୁରା କନଫ୍ୟୁଜରେ ମୁଁ ଅଛି। ଦେଖନ୍ତୁ, ମୋର ରେଡ଼ି ହେଇଗଲା ସନ୍ତୁଳା। ଆସିଗଲାଣି ପ୍ରବଳ ବରଷା।
ପାଇଁ ରେଡ଼ି କରିଦେନି, ଟିଫିନ୍ ରେଡ଼ି କରିଦେନି। ଦହି, ଚିନି ଆଉ ଟିକେ ସ୍ଲାଇଟି ବ୍ଲାକ୍ ସଲ୍ଟ ପକାଇ ଦେଇଛି, ଆଉ ଟିକେ ଜିରା ଲଙ୍କା ପାଉଡ଼ର ଦେଇଦେଇଛି। ଇଏ ହେଉଛି ମଟର ତରକାରୀ, ଭଜା, ଇଏ ହେଲା ଯେଉଁ ସନ୍ତୁଳା, ଏ ରୁଟି। ଏଠି ଶାଗ ତ ଅଲରେଡ଼ି ଭାଜି ସାରିଲିଣି। ଖାଇବା ପାଇଁ କିଛି ପକେଇନି ତା ଦେହରେ, ଖାଲି କ୍ଷୀର ଆଉ ଚିନି ଦେଇକି କରିଛି। ଆଉ ମଟର ତରକାରୀ ତ ସକାଳେ କରିଦେନି ଅଛି, ସେଇଆ ପାଇଁ ଖାଇଦେବେ ଅଛି।
ଭାତ ଖାଉଛୁ, ଭାତ, ଶାଗ, ଦହି। ଇଏ ଧନ ଖାଉଛନ୍ତି ତାଙ୍କର ମଟର ତରକାରୀ, ସନ୍ତୁଳା, ଭଜା, ଶାଗ। ଇଏ ଧନମଣି ଫିଲ୍ମ ଦେଖୁଛୁ।
ଆଜି ବାଳଟା ପୁରା ଧୋଇ ଦେଇକି ଚାଲି ଯାଇଥିଲୁ। ନୁଖୁରା ହେଇଯାଇଛି ବାଳଟା ପୁରା। ଗଛରେ ପାଣି ଦଉଛୁ କି? ଆଁ ହଁ, ଖରା ହେଇଛି ଆଉ ଝାଉଁଳି ପଡ଼ିବ ଗଛଟା, ସେଥିପାଇଁ। ଘୁଷୁଡ଼ି ଟିକେ ଦେଇଦଉନୁ। ସେ ଘୁଷୁଡ଼ି ଆସି ଶୁଙ୍ଘିଦେଲା, ଏଠି କ'ଣ କଲା ଏକା କହିଦଉନାହାନ୍ତି। ହଁ, ତୁ ତ ଡନ। ଆସିଗଲା ପୁଅ ମୋର, କଣ ଗଲା?
ସବୁ କାମ ସରିଗଲାଣି, ଘର ଝାଡ଼ୁ କରିଦେନି, ବାସନ ମାଜିଦେନି। ପୁଅ ସ୍କୁଲରୁ ଆସିଗଲାଣି। ପୁଅ ତଳେ ଖେଳୁଛି ବ୍ୟାଡ଼ମିଣ୍ଟନ ଭଣଜା ସହିତ। ଆଉ ପୁଅ ଆସିଲା, ଆସିକି ଟିକେ ବିସ୍କିଟ୍ ଫିସ୍କିଟ୍ ଖାଇଦେଇକି ଯାଇ ଖେଳୁଛି। ଆଉ କିଛି କାମ ନାହିଁ, ସରିଗଲା। ଆଉ ଠାକୁରଙ୍କ କତିରେ ଖାଲି ଯା ସନ୍ଧ୍ୟାବେଳେ ଦୀପ ଜାଳିବାର ଅଛି, ଆଉ ଟିକେ ରାତିରେ ରୋଷେଇ କରିବାର ଅଛି, ଆଉ କିଛି କାମ ନାହିଁ। ଆଉ ଆଜିର କାମ ସରିଗଲା ମୋର। ଆଉ ଚାଲନ୍ତୁ, ମୁଁ ଏଇଠି ରହୁଛି, ବାଏ।